ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ପଞ୍ଚାଙ୍ଗ ଏବଂ ଏ ଜାନୁଆରୀ 2021 ମସିହାର ଦ୍ୱିତୀୟ ସପ୍ତାହ ସମାପ୍ତି ପରେ ତୃତୀୟ ସପ୍ତାହର ଜ୍ୟୋତିଷବାଣୀ କ'ଣ ରହିଛି ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର, ମକର ରାଶିରେ ରବି, ବୁଧ, ବୃହସ୍ପତି ଓ ଶନି। ଚନ୍ଦ୍ର ସପ୍ତାହର ଆରମ୍ଭରୁ କୁମ୍ଭ ରାଶିରୁ ବୃଷ ରାଶି ପର୍ଯ୍ୟନ୍ତ ସପ୍ତାହର ଶେଷ ପର୍ଯ୍ୟନ୍ତ ଗମନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀର ତୃତୀୟ ସପ୍ତାହ ଅର୍ଥାତ୍ 16ରୁ 23 କ'ଣ ରହିଛି ଭବିଷ୍ୟବାଣୀ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମତଃ ଯଦି ଶାରୀରିକ ଦୃଷ୍ଟିକୋଣ ହିସାବରୁ ଆମେ ଆଲୋଚନା କରିବା, ବୃଷରାଶି ବ୍ୟକ୍ତିବିଶେଷମାନଙ୍କର ଶରୀର ପୂର୍ଣ୍ଣ ରୂପେ ସୁସ୍ଥ ରହିବ। ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମାନସିକ ସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତେବେ ମାନସିକ ସ୍ତରରେ ସେମାନେ ମଧ୍ୟ ପ୍ରଫୁଲ୍ଲିତ ରହିବେ ଏବଂ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତି ଯଦି ଆମେ ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କର୍ମଜୀବୀ ସରକାରୀ ବା ବେସରକାରୀ ସଂସ୍ଥାରେ ଅଛନ୍ତି ବା ଯେଉଁମାନେ କୃଷି କ୍ଷେତ୍ରରେ, ଫାର୍ମିଂ କ୍ଷେତ୍ରରେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଏବଂ ଆର୍ଥିକ ସ୍ଥିତି ମଜବୁତପୂର୍ଣ୍ଣ ସମୟ ଅତିବାହିତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ବ୍ୟବସାୟରେ ଅଗ୍ରଗତି ଲାଭ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ସେମାନଙ୍କ ନିକଟରେ ପ୍ରଶସ୍ତ ରହିବ। ନୂତନ ବ୍ୟବସାୟ ସେମାନେ କରିପାରନ୍ତି, ନୂତନ ବ୍ୟବସାୟ ପାଇଁ ପୁଞ୍ଜି ନିବେଶ କରିପାରନ୍ତି, ପୁରାତନ ବ୍ୟବସାୟରେ କୌଣସି ପୁଞ୍ଜି ମଧ୍ୟ ନିବେଶ କରିପାରନ୍ତି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ share market, trading, stock market, export import business ହେଉ ବା ରିଅଲ ଇଷ୍ଟେଟ୍ ବିଜନେସ୍ ହେଉ ବା ଅଫଲାଇନ୍ ବିଜନେସ୍ ହେଉ ବା ଅନଲାଇନ୍ ବିଜନେସ୍ ହେଉ, ଯେକୌଣସି ବ୍ୟବସାୟରେ ସେମାନେ ସଂଶ୍ଳିଷ୍ଟ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଏ ସପ୍ତାହରେ ସେମାନେ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଯେଉଁମାନେ କର୍ମମୟ ଜୀବନ ଭିତରେ ଅଛନ୍ତି, ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ନିଜର ସ୍ଥାନକୁ ମଜବୁତ କରିବେ ଏବଂ ମାନ ସମ୍ମାନ ପ୍ରାପ୍ତି କରିବେ ବା ପଦପଦବୀ ପରିବର୍ତ୍ତନର ଯୋଗ ମଧ୍ୟ ରହୁଅଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଫାର୍ମିଂ ଲାଇନରେ ଅଛନ୍ତି, ସେମାନଙ୍କର ମଧ୍ୟ କୃଷି କ୍ଷେତ୍ରରେ ଉନ୍ନତି ଏବଂ କୃଷି କ୍ଷେତ୍ରରେ ଉତ୍ପାଦନ ସାମଗ୍ରୀକୁ ନେଇ ମଧ୍ୟ ସେମାନେ ଭଲ ଦୁଇ ପଇସା କମେଇ ପାରନ୍ତି। ଯେଉଁ ମହିଳାମାନେ ପାରିବାରିକ ଗୃହିଣୀ, ସେମାନେ ପରିବାର ମଧ୍ୟରେ ଆନନ୍ଦ ଏବଂ କୌଣସି ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବା ସହିତ ପରିବାର ମଧ୍ୟରେ କୌଣସି ଶୁଭ କାର୍ଯ୍ୟରେ ନିଜକୁ ନିୟୋଜନ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଏ ସପ୍ତାହଟିରେ ନିଶ୍ଚିତ ଭାବରେ ନିଜର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିବାହ ନିମନ୍ତେ ସେମାନଙ୍କର ବୟସ ଉପନୀତ ହୋଇସାରିଛି, ସେମାନଙ୍କର ମଧ୍ୟ କୌଣସି ପ୍ରକାରର ପ୍ରସ୍ତାବ ଆସିପାରେ ଏବଂ ସେମାନେ ମଧ୍ୟ ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ଆଗକୁ ନେବା ପାଇଁ ଆଗେଇ ପାରନ୍ତି। ଯେଉଁ ମିତ୍ରମାନଙ୍କର କୌଣସି ପ୍ରକାରର କୋର୍ଟ କଚେରୀ କେସ୍ ବା କୌଣସି ପ୍ରକାରର ବାଦ ବିବାଦର ସମ୍ମୁଖୀନ ଅଛନ୍ତି, ସେମାନଙ୍କର ସେ କେସ୍ର ସମାଧାନ ଏ ସପ୍ତାହରେ ହେବାର ଅଛି, ତାହେଲେ ତାହା ମଧ୍ୟ ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କର ଯଦି କୌଣସି ପ୍ରକାରର କର୍ମପ୍ରାପ୍ତିର ସମ୍ଭାବନା ନାହିଁ ଏବଂ ଆର୍ଥିକ ସ୍ଥିତି ମଜବୁତ ନାହିଁ, ତେବେ ସେମାନେ କର୍ମ ପ୍ରାପ୍ତି କରିବାର ସୁଯୋଗ ରହୁଛି। ସେମାନେ କର୍ମ ପାଇଁ ପ୍ରୟାସ କରନ୍ତୁ ଏବଂ ନିଶ୍ଚିତ ଭାବରେ ତାହା ସକ୍ସେସ୍ ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଯେଉଁମାନେ ବିଭିନ୍ନ ପ୍ରକାରର ବ୍ୟବସାୟରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ବିଭିନ୍ନ ପ୍ରକାରର ବ୍ୟବସାୟ ସେମାନେ କରନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ ଆଶାତୀତ ଫଳ ଲାଭ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଅଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ ଆଶାତୀତ ମାନ ସମ୍ମାନ ପ୍ରାପ୍ତି ସହିତ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଭାଗ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ତାହେଲେ ଗୋମାତାକୁ ଖାଦ୍ୟ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଆଗକୁ ନେବାକୁ ନିଶ୍ଚିତ ସାହାଯ୍ୟ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।